ନୂଆ ଉଦାହରଣ ସୃଷ୍ଟି କଲା ଓଡ଼ିଶା। ନରେଶ ରଖିଲେ ଓଡ଼ିଶାର ଟେକ। ଅଗ୍ନିପଥ ଯୋଜନାକୁ ଏଠି ବି ବିରୋଧ, ହେଲେ ହିଂସାତ୍ମକ ଭାବେ ନୁହେଁ, ବରଂ 62 କିଲୋମିଟର ଦୌଡ଼ି ପ୍ରତିବାଦ କଲେ ଆଶାୟୀ। ଗରିବ ପିଲା ଉଚ୍ଚଶିକ୍ଷା ଲାଭ କରି ବଡ଼ ବାବୁ ହେବାର ସ୍ୱପ୍ନ ଦେଖେନି, ବରଂ ସ୍ୱପ୍ନ ଦେଖେ ମାଟି ଘରକୁ ସିମେଣ୍ଟ, ଚାଳ ଘରକୁ ଛାତରେ ପରିଣତ କରିବା ପାଇଁ। ଏଭଳି ସ୍ୱପ୍ନ ଦେଖି ସେନାରେ ଯୋଗ ଦେବା ପାଇଁ ଅନବରତ ପ୍ରୟାସ କରୁଥିଲେ ନରେଶ। ହେଲେ ତାଙ୍କ କହିବା ମୁତାବକ ଅଗ୍ନିପଥ ଯୋଜନା ତାଙ୍କ ସ୍ୱପ୍ନରେ ସାଜିଛି ପ୍ରତିବନ୍ଧକ, ଯାହାଫଳରେ ନରେଶ ଓହ୍ଲାଇଛନ୍ତି ପ୍ରତିବାଦ କରିବାକୁ। ହେଲେ ସେ କୌଣସି ଭିଡ଼ରେ ସାମିଲ ହୋଇ ଭଙ୍ଗା ରୋଜା କି ମାରପିଟ କରିନାହାନ୍ତି, ବରଂ 62 କିଲୋମିଟର ଦୌଡ଼ି ଏକ ନିଆରା ପ୍ରତିବାଦ କରି କେବଳ ନିଜର ନୁହେଁ ବରଂ ସମଗ୍ର ଓଡ଼ିଶାର ସମ୍ମାନ ରଖିଛନ୍ତି। ଏଭଳି କହିବାର ତାତ୍ପର୍ଯ୍ୟ ହେଲା, ଦେଶର ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ନାଁରେ ପୋଡ଼ାଜଳା ଭଙ୍ଗାରୁଜା ଚାଲିଥିବା ବେଳେ କାର୍ତ୍ତିକ ଏଭଳି ପ୍ରତିବାଦ କରି ଏକ ବଡ଼ ସନ୍ଦେଶ ଦେଇଛନ୍ତି।
ସାର୍, 4 ବର୍ଷ ପରେ ଆମେ କ'ଣ କରିବୁ ସାର୍? ତାଙ୍କେ କହୁଛନ୍ତି 11 ଲକ୍ଷ ଟଙ୍କା ଦେଇଦେଲେ। ସାର୍, 11 ଲକ୍ଷ ଟଙ୍କା ଦେଇଦେଲେ ଆମେ ଘରେ ଆସିଲେ ଲୋକ ନାନା ରକମ କହିବେ, ତୁ ଫୋର୍ସରେ ଯାଇଥିଲୁ, ଏମିତି କଲୁ, ତ କି ପାଇଁ କାଢ଼ିଦେଲେ ବୋଲି କହିବେ ସାର୍। ସେଇଥିପାଇଁ ସାର୍ ସେଇଟା ବଢ଼ାଯାଇକିନା 15 ବର୍ଷ ହେଉ ବୋଲି ମୁଁ ଚାହୁଁଛି ସାର୍। ମୁଁ ନବରଙ୍ଗପୁରଠୁ କଲେକ୍ଟର ଅଫିସ ସାମ୍ନାରୁ ସାର୍ ଧାଇଁକିନା ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଆସିଛି ସାର୍। ସାର୍, ସେଇଟା ଶାନ୍ତି ଶୃଙ୍ଖଳାରେ ଲୋକ ତ ବହୁତ ହିଂସାକାଣ୍ଡ ଚାଲିଛି ସାର୍ ବାହାରେ, ଆଉ ମୁଁ ଶାନ୍ତି ଶୃଙ୍ଖଳାରେ ମେସେଜ ଗୋଟେ ଦେବା ପାଇଁ ଚାହୁଁଛି, ସେଇଟା ଶାନ୍ତି ଶୃଙ୍ଖଳାରେ କରନ୍ତୁ ବୋଲି ମୁଁ ଚାହୁଁଛି ସାର୍।
ସାର୍, ଆମ ଘରେ ତ କିଏ ନାଇଁ କମାଇବା ଲୋକ। ତା ବାପା ଏବେ ଡେଥ୍ ହେଇଗଲେ ଅଗ୍ନିରେ। ସରକାରୀ ସାହାଯ୍ୟ କିଛି ପାଇନାହିଁ। ହେଲେ ପୁଅ ତ କେତେ ଥର ଗଲେନି ଦେଶ ପାଇଁ, ହେଲେ କିଛି ସଫଳ ହେଉନାହିଁ। ଆରେ ସିଏ କେଉଁଟା ସରକାର ସାହାଯ୍ୟ କଲେ ସିଏ ଟିକେ ରୋଜଗାର କରିବେ, ଆମ ପରିବାର ଚଳିବ।
କେନ୍ଦ୍ର ସରକାର ଯୁବଗୋଷ୍ଠୀଙ୍କୁ ସେନାରେ ଭର୍ତ୍ତି ପାଇଁ ଆଣିଥିବା ଅଗ୍ନିପଥ ଯୋଜନାରେ ଚାକିରି କାଳ 4 ବର୍ଷ ଥିବାବେଳେ ତାକୁ ସମଗ୍ର ଦେଶରେ ବିରୋଧ କରାଯାଉଛି। ଉକ୍ତ ଯୋଜନାରେ ଚାକିରି କାଳକୁ 4 ବର୍ଷ ପରିବର୍ତ୍ତେ 15 ବର୍ଷ କରିବା ଦାବି ନେଇ ଉମରକୋଟ ସହର ସନ୍ତୋଷୀ ନଗରର ନରେଶ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼ି ଶାନ୍ତିପୂର୍ଣ୍ଣ ଭାବେ ନିଜର ବିରୋଧ ପ୍ରଦର୍ଶନ କରିଛନ୍ତି। ସେପଟେ ଘରେ ରୋଜଗାର ପାଇଁ କେହି ନଥିବା ବେଳେ ବାପ ଛେଉଣ୍ଡ ପୁଅ ବାରମ୍ବାର ଦେଶ ସେବା ପାଇଁ ଆଗ୍ରହ ପ୍ରକାଶ କରି ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଉଥିଲେ ମଧ୍ୟ ସଫଳ ହେଉନାହାନ୍ତି। ହେଲେ ମନରେ ଏବେ ବି ରହିଛି ଅତୁଟ ବିଶ୍ୱାସ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।